ଆମର ଯାହା ଲକ୍ଷ୍ୟ ରହିଛି ଯେ ଏକ ସ୍ୱାଭିମାନୀ ଏବଂ ବିକଶିତ କୋରେଇ ଗଠନ କରିବା ଏବଂ ସେ ସ୍ୱାଭିମାନୀ ଏବଂ ବିକଶିତ କୋରେଇ ଗଠନ କରିବା ପାଇଁ ଆଜି କୋରେଇର ପ୍ରତ୍ୟେକଟି କୋଣ ଅନୁକୋଣରୁ ଏକ ସମର୍ଥନର ସ୍ରୋତ ବହିଛି। ଆଜି ସେ ଅନୁକ୍ରମରେ ରଣପୁର ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଅନ୍ୟ ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆମର ପାର୍ଟିକୁ ଆହୁରି ସଂଗଠିତ କରିବ, ମଜବୁତ କରିବ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ନେଇ କୋରେଇର ବିକାଶକୁ ଶୀର୍ଷକୁ ପହଞ୍ଚାଇବା ମୋର ବିଶ୍ୱାସ। ଏବଂ ଯେଉଁମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହୁଁଛନ୍ତି, ରାଷ୍ଟ୍ରପ୍ରେମରେ ଉଦ୍ବୁଦ୍ଧ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିରୋଧୀ କୋଉଠି ଥିଲା ଭଳି ମୋତେ ଆଉ ଲାଗୁନାହିଁ, କାରଣ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ସବୁ ଜାଗାରେ ସବୁଠି ଭାରତୀୟ ଜନତା ପାର୍ଟିର ଝଣ୍ଡା ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ଉଡ଼ିବ ଏବଂ ପଞ୍ଚାୟତ ଇଲେକ୍ସନ ହଉ କିମ୍ବା ଆଗାମୀ ଇଲେକ୍ସନ ହଉ, ପ୍ରତ୍ୟେକଟି ଇଲେକ୍ସନରେ ଆମେ ବାଜିମାତ କରିବୁ। କୋରେଇବାସୀ ବିଶେଷ କରି ଜାଣିଛନ୍ତି ଯେ କୋରେଇର ପ୍ରକୃତ କିଏ କୋରେଇ ପାଇଁ ଚିନ୍ତା କରେ, କୋରେଇ ମାଟିର ପୁଅ କିଏ, କୋରେଇର ଶୁଭଚିନ୍ତକ କିଏ ଏବଂ ନିଶ୍ଚିତ ଭାବରେ ସେମାନେ ସଠିକ ନିଷ୍ପତ୍ତି ନିଅନ୍ତି। ସେଇ ଅନୁକ୍ରମରେ ଆଜି ଆପଣ ଦେଖୁଥିବେ ପ୍ରତ୍ୟେକଟି ଅଞ୍ଚଳରୁ, କେବଳ ରଣପୁର ପଞ୍ଚାୟତ ନୁହେଁ, ଆପଣମାନେ ଦେଖୁଥିବେ ମ୍ୟୁନିସିପାଲିଟି ହଉ, ରଣପୁର ପଞ୍ଚାୟତ ହଉ, ବିଗତ ଦିନରେ ମଧ୍ୟ ଅନେକ ପଞ୍ଚାୟତରେ ମିଶ୍ରଣ ପର୍ବ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ। ଯେଉଁମାନେ ମଧ୍ୟ କୋରେଇର ବିକାଶ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି, ରାଷ୍ଟ୍ର ପ୍ରେମରେ ଏବଂ ରାଷ୍ଟ୍ର ପାଇଁ କାମ କରିବାକୁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ତରଫରୁ ମାନ୍ୟବର ବିଧାୟକ ନେତୃତ୍ୱରେ ରଣପୁର ପଞ୍ଚାୟତରେ ଶତାଧିକ ମହିଳାମାନେ, କର୍ମୀ, ବୁଦ୍ଧିଜୀବୀ ମାନେ, ବରିଷ୍ଠ ନେତୃତ୍ୱ ମାନେ, ଯୁବକମାନେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଜିଲ୍ଲା ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ଆମର ମୋହନ ଚରଣ ମାଝୀଙ୍କର ନୀତି, ନୈତିକତା ଆଉ ନେତୃତ୍ୱ ଏବଂ ତାଙ୍କର ପଲିଟିକାଲ ଦକ୍ଷତା ବା ପରିପକ୍ୱତାକୁ ସମସ୍ତେ ଭଲ ପାଇଛନ୍ତି। ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କର ପଲିଟିକାଲ ମାଇଲେଜ ଯୋଉ ଚାଲିଛି, ତାଙ୍କର ଯୋଉ ସ୍ୱପ୍ନ ଆଜି ରହିଛି ଏବଂ କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରାରେ ଯୋଉ ଆଗକୁ ଆଗକୁ ନେଇ ଚାଲିଛନ୍ତି, ତାଙ୍କ ଉପରେ ଭରସା କରି, ଆସ୍ଥା କରି, ବିଶ୍ୱାସ କରି ଆଜି ଅନେକ ଦଳର ଲୋକମାନେ ଆମ ଦଳରେ ଯୋଉ ସାମିଲ ହେବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ଏକ ସ୍ମରଣୀୟ ଦିନ। ଆମେ ଏହାକୁ ସ୍ୱାଗତ କରିବୁ ଏବଂ ଆଗାମୀ ଦିନରେ ସମସ୍ତ ନୂତନ କରି ଯୋଗ ଦେଇଥିବା ଭାଇ ଭଉଣୀ, ବୁଦ୍ଧିଜୀବୀ ମାନେ, ଆମର କର୍ମକର୍ତ୍ତା ମାନେ, ଆମର ନେତୃତ୍ୱ ମାନେ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ନେତୃତ୍ୱରେ ଗ୍ରାମକୁ ଯିବେ, ବୁଥକୁ ଯିବେ, ୱାର୍ଡକୁ ଯିବେ ଏବଂ ସାଧାରଣ ଲୋକଙ୍କର ଦୁଃଖ ସହିତ ଜଡ଼ିତ ହେବେ ଏବଂ ସରକାରଙ୍କ ସମସ୍ତ ଯୋଜନା କେବେ ତଳ ଶ୍ରେଣୀରେ ପହଞ୍ଚିବ, ଗରିବ ଲୋକ ପାଖରେ ପହଞ୍ଚିବ, ସାଧାରଣ ଲୋକଟି କିପରି ତାର ମୌଳିକ ସୁବିଧାକୁ ପାଇବ, ଏ ଦିଗରେ ଆମର ପ୍ରୟାସ ଚାଲିବ। ତେଣୁ ନିଶ୍ଚିତ ରୂପେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ମିଶ୍ରଣ ଚାଲୁଥିଲା, ଆଗକୁ ମଧ୍ୟ ଚାଲିବ। ଆଜି ମଧ୍ୟ ରଣପୁରରେ ଯୋଉ ପଞ୍ଚାୟତ, ରଣପୁର ପଞ୍ଚାୟତରେ ଯୋଉ କାର୍ଯ୍ୟକ୍ରମ ଆଜି ଏଠି ଜାରି ରହିଛି, ନିଶ୍ଚିତ ରୂପେ ରଣପୁର ପଞ୍ଚାୟତ ଏକ ନୂତନ ରୂପରେଖ ଦେଇ ଆଗାମୀ ଦିନରେ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରଦର୍ଶିତ ହବ। ତେଣୁ ସମସ୍ତ ରଣପୁର ପଞ୍ଚାୟତର ସମସ୍ତ ଅଧିବାସୀ ମାନଙ୍କୁ ପୁନର୍ବାର ସ୍ୱାଗତ କରି ଅଭିନନ୍ଦନ ଜଣାଉଛି।
ଗୋଟେ ଖୁସିର ଦିନ। ଯାହା ହଉ, ଆମେ ଯେତିକି ମଜବୁତ ଥିଲୁ, ଆମକୁ ଆହୁରି ସଶକ୍ତି କରିଦେଲେ ଏମାନେ ଯୋଉ ମିଶିକି ଆମ ସହିତ। ସେମାନେ କ'ଣ ବିଜେଡି ଉପରେ ରାଗିକି ହୁଅନ୍ତୁ କିମ୍ବା ଆମର ଆଦର୍ଶ, ଆମ ବିଧାୟକଙ୍କ ଆଦର୍ଶ, ଆମର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ତାଙ୍କୁ ପାଥେୟ କରି ସେ ଆସି ମିଶିଛନ୍ତି ଆମ ସହିତ। ଆଜି 100ରୁ ଅଧିକ ଲୋକ ମିଶିଛନ୍ତି, 500ରୁ ଉର୍ଦ୍ଧ୍ୱ ବି ମିଶିଛନ୍ତି ଏଠି। ଖୁସି ତ ଲାଗୁଛି। ଆଉ ବର୍ତ୍ତମାନ ରଣପୁର ଗ୍ରାମ ବିଜେଡି ଶୂନ୍ୟ ହେଇଗଲା। ସବୁ ଗୋଟେ ଲାଇନରେ ଯିବେ, କାମ ଯେମିତି ହବା କଥା ହବ। ଆଉ କାମ ଦେଖନ୍ତୁ, ମୁଁ ଯେତେବେଳେ ଜିତିଲି ମୁଁ ବିରୋଧରେ ଥିଲି। ସରକାର ନୁହଁ, ସରକାର ଆଗରୁ ମୁଁ ଜିତିଛି, ଜାଣିଲି। ସେତେବେଳେ ମୋତେ ବି ବିରୋଧ କରାଯାଇଥିଲା। ଏଠି ବହୁତ ବିରୋଧ କରିଛନ୍ତି ମୋତେ। ସେତେବେଳେ କାମ ଦାମ ବେଶୀ ଦେଉନଥିଲେ। କେବଳ ଯାହା ପଞ୍ଚାୟତ ପଇସା ଥିଲା, ସେତିକିରେ ମୁଁ ଯାହା କିଛି ପଞ୍ଚାୟତ ଚଳେଇଥିଲି। କିନ୍ତୁ ଏବେ ବିଧାୟକ ଫଣ୍ଡ ବି ଆସୁଛି ଆଉ ଆମର ଇଏ ଯୋଉ ବିଜେପି ଏସବୁ କାମ ଦଉଛନ୍ତି ବିଧାୟକ। ବର୍ତ୍ତମାନ ଭଲ ଚାଲିଛି କାମ। ତ ଆମର ପୂର୍ବରୁ ଗୋଟେ ରାସ୍ତା ଦେଇଥିଲେ 7 କୋଟି, ପଥର ବନ୍ଧ ବି ଚାଲିଛି ଆମର 9 କୋଟି ଗୋଟେ କାମ ଚାଲିଛି। ଆଉ ଏଇ ଯୋଉ ଆମର ଏଇ ଯୋଉ ବ୍ରିଜଟା ହବ, ଗୋଟେ ବ୍ରିଜ ବି ପାଖାପାଖି ମାସେ 2 ମାସ ଭିତରେ ଟେଣ୍ଡର ହବ। ଆଉ ଆମର ଏଠି ଗୋଟେ ହେଉଛି ମଥୁରାପୁର ବ୍ରିଜ କତିରେ ଯୋଉ ସୁଇଚ୍ ଗେଟ୍, ସେଟା ବି ଶୁଭ ଦେବେ ଏଇ ଭିତରେ। ମିଶ୍ରଣ ପର୍ବରେ ବିଧାୟକ ଆମ ସହିତ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।